ଆସ ଆମେ ଏବେ ଅଭ୍ୟାସ କାର୍ଯ୍ୟର 4 ନମ୍ବରକୁ ଦେଖିବା। 4 ନମ୍ବରରେ ଲେଖା ଅଛି ଛବି ଓ ଶବ୍ଦ ମିଶାଇ ପଢ଼ିବା। ଛବି ଆଉ ଶବ୍ଦ, ତାହେଲେ ଛବି ଅଛି କୁକୁଡ଼ା ଆଉ ଗୋଟେ କୁକୁର, ମଝିରେ ଲେଖା ହେଇଛି ଆଉ, ଶେଷରେ ଲେଖା ହେଇଛି ଦୁଇ ମିତ। ତାହେଲେ ଆମେ ପଢ଼ିବା କେମିତି ନା କୁକୁଡ଼ା ଆଉ କୁକୁର ଦୁଇ ମିତ, କୁକୁଡ଼ା ଆଉ କୁକୁର ଦୁଇ ମିତ। ତାହେଲେ କୁକୁଡ଼ା, ଏଇଠି କୁକୁଡ଼ା ତଳେ ଯଦି ଆମେ କୁକୁଡ଼ା ଲେଖିଦେବା, କୁକୁର ପାଖରେ ଯଦି କୁକୁର ଲେଖିଦେବା, ତାପରେ ଆମକୁ ସୁବିଧା ହେବ ପଢ଼ିବା ପାଇଁ। ଦେଖ, ପଢ଼, ଏଥର ନିଜେ ପଢ଼। କୁକୁଡ଼ା ଆଉ କୁକୁର ଦୁଇ ମିତ ହେଇଗଲା। ତା ତଳକୁ ଦେଖିବା, ବିଲୁଆର ଚିତ୍ର ରହିଛି। ବିଲୁଆ ପାଖରେ କ'ଣ ଲେଖା ହେଇଛି? ବଣରୁ, ବଣରୁ, ତାପରେ ବିଲୁଆ ଅଛି, ତାପରେ ଆସିଲା। ତାହେଲେ ଆମେ ଯଦି ବିଲୁଆ ପାଖରେ ବିଲୁଆ ଲେଖିଦେବା, ତାହେଲେ କ'ଣ ହେଲା? ହଁ, ବଣରୁ ବିଲୁଆ ଆସିଲା, ବଣରୁ ବିଲୁଆ ଆସିଲା। ଏବେ ତା ତଳକୁ ଦେଖିବା, ବଣରୁ ବିଲୁଆ ଆସିଲା। ତା ତଳକୁ କ'ଣ ଅଛି ଦେଖିବା। ବିଲୁଆ କୁକୁଡ଼ା। ତାହେଲେ ଆମେ କୁକୁଡ଼ାକୁ କାଢ଼ି ନେବା ନା କୁକୁଡ଼ା ରହିବ, କୁକୁରକୁ କାଢ଼ି ନେବା। କୁକୁରକୁ କାଢ଼ି ନେଲେ ବିଲୁଆକୁ ବିଲୁଆ ଜାଗାରେ ଲେଖିଦେବା, କୁକୁଡ଼ାକୁ ତଳେ କୁକୁଡ଼ା ଲେଖିଦେବା। ଏବେ ମିଶେଇ ପଢ଼। କୁକୁର ହେଲା, କୁକୁଡ଼ା ଲେଖିବା। ଏଥର ମିଶେଇ ପଢ଼। ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା, ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। ତାହେଲେ ଏମିତି ଭାବରେ ଆମେ ଏ ଧାଡ଼ିକୁ ଚିତ୍ରକୁ ମିଳେଇ ପଢ଼ିବା ଏବଂ କହିବା। ତା ତଳ ଧାଡ଼ିକୁ ଦେଖିବା, କ'ଣ ଅଛି? କୁକୁଡ଼ା ଅଛି, ବିଲୁଆ। ତାହେଲେ କୁକୁଡ଼ା ବିଲୁଆକୁ ଡାକିଲା। ତାହେଲେ ତଳ ଦେବା କୁକୁଡ଼ା, ପ୍ରଥମେ ଅଛି କୁକୁଡ଼ା, ତେଣୁ ଏଠି ଲେଖିଦେଲେ କୁକୁଡ଼ା, ଏଠି ଲେଖିଦେଲେ ବିଲୁଆ। କ'ଣ ହେଲା? ନିଜେ ପଢ଼ି ଠିକ୍ କର। କୁକୁଡ଼ା ବିଲୁଆକୁ ଡାକିଲା। ତାପରେ କେବଳ ବିଲୁଆ ଅଛି, ତେଣୁ ୟା ତଳକୁ ବିଲୁଆ ଲେଖିଦେବା। ତାପରେ ପଢ଼ିବା, କ'ଣ ହେଲା ପଢ଼। ବିଲୁଆ ଭୟ କରି ପଳାଇଗଲା। ତାହେଲେ ଆମେ ଏଥର ନ ପଢ଼ି ନ ଲେଖିକି ମଧ୍ୟ ଆମେ ଚିତ୍ର ସାଥିରେ ଶବ୍ଦକୁ ମିଶାଇ ପଢ଼ିବା। କୁକୁଡ଼ା ଆଉ କୁକୁର ଦୁଇ ମିତ, ବଣରୁ ବିଲୁଆ ଆସିଲା, ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା, କୁକୁଡ଼ା ବିଲୁଆକୁ ଡାକିଲା, ବିଲୁଆ ଭୟ କରି ପଳାଇଲା। ଏମିତି ଭାବରେ ତୁମେ ଏ 4 ନମ୍ବର ଅଭ୍ୟାସ କାର୍ଯ୍ୟକୁ କରିବ। ମିଶାଇ ପଢ଼ିବା ଲେଖା ହେଇଛି, କେବଳ ଛବିକୁ ନେଇ ପଢ଼ିବା, କିନ୍ତୁ ତୁମେ ଛବିକୁ ମିଶାଇ ପଢ଼ିବ ଏବଂ ସେ ସବୁ ବାକ୍ୟକୁ ତୁମ କାର୍ଯ୍ୟ ଖାତାରେ ଲେଖିବ। ତାପରେ ଦେଖିବା, ଲେଖିବା ଡେସ୍ ଆଉ ଡେସ୍ ଦୁଇ ମିତ। ଦୁଇ ଜଣ ମିତ କିଏ ଥିଲେ କୁହ? ହଁ, କିଏ? କୁକୁର ଆଉ କୁକୁଡ଼ା। କୁକୁର ଆଉ କୁକୁଡ଼ା ଦୁଇ ମିତ। ଏମିତି ଭାବରେ ଏ ଖାଲି ଘରକୁ ତୁମେ ପୂରଣ କରିବ। ବଣରୁ ଡେସ୍ ଆସିଲା, ବଣରୁ ବିଲୁଆ ଆସିଲା। ଡେସ୍ ଡେସ୍କୁ ଖାଇବାକୁ ମନ କଲା, ତାହେଲେ ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। ଡେସ୍ ଡେସ୍କୁ ଡାକିଲା, କିଏ ଡାକିଲା? କୁକୁଡ଼ା ଡାକିଲା। ତାହେଲେ ପ୍ରଥମେ କୁକୁଡ଼ା କୁକୁରକୁ ଡାକିଲା, ତାହେଲେ ଏଠି କୁକୁର ଲଗେଇଦେଲେ। ଡେସ୍ ଭୟ କରି ପଳାଇଗଲା, କିଏ ପଳାଇଲା ନା ବିଲୁଆ, ବିଲୁଆ ଭୟ କରି ପଳାଇଗଲା। ଏମିତି ଭାବରେ 5 ନମ୍ବରର ପ୍ରଶ୍ନର ଉତ୍ତରକୁ କରିବ। 6 ନମ୍ବରରେ କ'ଣ ଲେଖା ହେଇଛି ଦେଖିବା। 6 ନମ୍ବରରେ ଗୋଟେ ଚିତ୍ର ଦିଆଯାଇଛି, ଏଇ ଚିତ୍ରକୁ ଦେଖ। ଉପରେ ଗୋଟିଏ ଡାକଘରର ଚିତ୍ର ଅଛି, ତା ପାଖରେ ସରକାରୀ ବିଦ୍ୟାଳୟର ଚିତ୍ର ଅଛି, ତା ତଳକୁ ମନ୍ଦିରଟିଏ ଅଛି, ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି, ପୋଖରୀରେ ହଂସ ପହଁରୁଛନ୍ତି, କଇଁ ଫୁଲ ଫୁଟିଛି, ଗଛ ପାଖରେ ଗୋଟିଏ ଗଛ ହେଇଛି ଏବଂ ପୋଖରୀ ପାଖରେ ଗଛଟିଏ ଅଛି ଏବଂ ପୋଖରୀ ଓ ମନ୍ଦିର ମଝିରେ ମଧ୍ୟ ପାଖକୁ ଗୋଟେ ପାଖକୁ ମଝିକୁ ମଧ୍ୟ ଗୋଟେ ଗଛ ଅଛି। ଏବଂ ତା ତଳେ ପ୍ରଶ୍ନ ଲେଖା ଅଛି, ଡାକଘର ପାଖରେ କ'ଣ ଅଛି? ତାହେଲେ ଆମେ ଡାକଘର କେଉଁଠି ଦେଖୁଛେ? ସମସ୍ତେ ଦେଖିପାରୁଥିବ ଡାକଘର କେଉଁଠି ଅଛି। ଏଇଟା ହେଲା ଡାକଘର। ଏଇ ଡାକଘର ପାଖରେ କ'ଣ ଅଛି?
ସରକାରୀ ବିଦ୍ୟାଳୟ ଅଛି। ତେଣୁ ଡାକଘର ପାଖରେ ସରକାରୀ ବିଦ୍ୟାଳୟ ଅଛି। ତା ତଳ ପ୍ରଶ୍ନ କ'ଣ ଅଛି ଦେଖିବା। ବିଦ୍ୟାଳୟ ଠାରୁ ଦୂରରେ କ'ଣ ଅଛି? ବିଦ୍ୟାଳୟ ଠାରୁ ଦୂରରେ କ'ଣ ଅଛି? ଦେଖ, ବିଦ୍ୟାଳୟ ଠାରୁ ଦୂରରେ ପୋଖରୀ ଅଛି ନା ମନ୍ଦିର ଅଛି? ଆମେ ଯଦି ଦେଖିବା, ପୋଖରୀଟା ବିଦ୍ୟାଳୟ ପାଖକୁ ବଢ଼ିଯାଇଛି, କିନ୍ତୁ ମନ୍ଦିରଟି ଦୂରରେ ଅଛି। ତେଣୁ ବିଦ୍ୟାଳୟ ଠାରୁ ଦୂରରେ ମନ୍ଦିର ଅଛି, ଏମିତି ଲେଖିବା ଆମେ। ତାପର ପ୍ରଶ୍ନ ଦେଖିବା। ଡାକଘର ଓ ମନ୍ଦିର ମଝିରେ କ'ଣ ଅଛି? ଡାକଘର ଓ ମନ୍ଦିର, ହଁ, ଡାକଘର ମନ୍ଦିର ମଝିରେ କ'ଣ ଅଛି କୁହ? ଦେଖ, ଡାକଘର ହେଲା ଏଇଠି, ହେଲା ଡାକଘର, ଏଇଠି ହେଲା ମନ୍ଦିର। ଏ ଦୁଇ ଜଣଙ୍କ ମଝିରେ ଏଠି ବିଦ୍ୟାଳୟ ଅଛି, ସରକାରୀ ବିଦ୍ୟାଳୟ ଅଛି ଏବଂ ଟିକିଏ ପାଖକୁ, ମଝିର ଟିକିଏ ପାଖକୁ ପୋଖରୀ ମଧ୍ୟ ଅଛି। ତେବେ ଆମେ ଲେଖିବା, ଡାକଘର ଓ ମନ୍ଦିର ମଝିରେ ସରକାରୀ ବିଦ୍ୟାଳୟ ରହିଛି। ଏଇଭଳି ସବୁ ପ୍ରଶ୍ନର ଉତ୍ତର କରିବ। ଅନ୍ୟାନ୍ୟ କେତେ ଗୁଡ଼ିଏ ପ୍ରଶ୍ନ ମୁଁ ମଧ୍ୟ ଦେବି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ।